କଟକରେ ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ କଟକଣା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୃହ ବିଭାଗକୁ ପ୍ରସ୍ତାବ ଦିଆଯାଇଥିଲା। କଟକରେ 24 ଘଣ୍ଟା ପାଇଁ ଇଣ୍ଟରନେଟ ସେବା ବନ୍ଦ ରହିଛି। ଇଣ୍ଟରନେଟ କଟକଣା ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିଥିଲା। ଏହାକୁ ଆଉ 24 ଘଣ୍ଟା ବଢ଼େଇ ଦିଆଯାଇଛି। ଟିକେ ପୂର୍ବରୁ ମଧ୍ୟ ଆମେ ସେ ନେଇ ଆଲୋଚନା କରୁଥିଲୁ ଯେ ଗୃହ ବିଭାଗକୁ ପ୍ରଶାସନ ଲେଖିଥିଲା ଯେ ଆଉ 24 ଘଣ୍ଟା ବଢ଼ାଇବା ପାଇଁ ଏବଂ ମଞ୍ଜୁରୀ ମିଳିସାରିଛି। ତ କଟକରେ ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ କଟକଣା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୃହ ବିଭାଗକୁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କଟକରେ 24 ଘଣ୍ଟା ଆଉ 24 ଘଣ୍ଟା ପାଇଁ ଇଣ୍ଟରନେଟ ସେବା ବନ୍ଦ ରହିଛି। ଇଣ୍ଟରନେଟ କଟକଣା ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିଥିଲା, ଯାହା ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆଉ 24 ଘଣ୍ଟା ମାନେ ବଢ଼େଇ ଦିଆଯାଇଛି। କଟକରେ ଯେଉଁଭଳି ସ୍ଥିତି ଅଛି, ସେ ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ, ସେ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ କଟକଣାକୁ ବଢ଼େଇ ଦିଆଯାଇଛି। ନବକିଶୋର ସାହୁ ଆମ ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ି ସାରିଲାଣି। ନବ, ଆଉ 24 ଘଣ୍ଟା ଯେମିତି କୁହାଯାଇଥିଲା ଗୃହ ବିଭାଗକୁ ଯେ ଆଉ 24 ଘଣ୍ଟା ପାଇଁ ବଢ଼ାଇବା ପାଇଁ ସେମାନେ ଆବେଦନ କରିଥିଲେ ଏବଂ ସେ ମଞ୍ଜୁରୀ ମିଳିସାରିଛି, 24 ଘଣ୍ଟା ଇଣ୍ଟରନେଟ୍ ବନ୍ଦ ରହିଲା ଆହୁରି।
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଟକରେ ବର୍ତ୍ତମାନ ଯୋଉଭଳି ସ୍ଥିତି ରହିଛି ତାକୁ କିପରି ଭାବରେ ଆୟତ୍ତ କରାଯିବ ତା ଉପରେ ବର୍ତ୍ତମାନ ପ୍ରଶାସନ ଗୁରୁତ୍ୱ ଦଉଛି। ଏହି କ୍ରମରେ ଦେଖନ୍ତୁ, ଗତକାଲି ସନ୍ଧ୍ୟା 7ରୁ ଆଜି ସନ୍ଧ୍ୟା 7 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଇଣ୍ଟରନେଟ ଉପରେ କଟକଣା ଲଗାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଦେଖନ୍ତୁ ଆଜି ମଧ୍ୟ ଏ କଟକଣାକୁ ଆଉ 24 ଘଣ୍ଟା ବୃଦ୍ଧି କରାଯାଇଛି। ତେଣୁ ବିଶେଷ ଭାବରେ ବର୍ତ୍ତମାନ ଯୋଉ ଗଣ୍ଡଗୋଳ ଲାଗି ରହିଛି ତାହା ସୋସିଆଲ ମିଡିଆକୁ ମାଧ୍ୟମରେ ଅଧିକ ମାତ୍ରାରେ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ସାମାଜିକ ଗଣମାଧ୍ୟମରେ ଯୋଉଭଳି ଭାବରେ ପୋଷ୍ଟ କରୁଛନ୍ତି ବିଭିନ୍ନ ବର୍ଗ ବା ବିଭିନ୍ନ ଲୋକ ଯୋଉଭଳି ଭାବରେ ପୋଷ୍ଟ କରୁଛନ୍ତି, ଯଦି ତା ଉପରେ କଟକଣା ନ ଲଗାଯାଏ ତାହେଲେ ଏହା ଏ ଗଣ୍ଡଗୋଳକୁ ଅଧିକ ବ୍ୟାପକ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସେଠିକାର ଇଣ୍ଟରନେଟ ବ୍ୟବସ୍ଥାକୁ ବନ୍ଦ କରିଛନ୍ତି ଗତକାଲି 24 ଘଣ୍ଟା ଏବଂ ଆଜି ମଧ୍ୟ ଏହାକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 48 ଘଣ୍ଟା ପାଇଁ ଇଣ୍ଟରନେଟ ସେବା ସେଠାରେ ବନ୍ଦ କରାଯାଇଛି। ଏବଂ ଦେଖନ୍ତୁ, ଯୋଉ କଟକ ମହାନଗର ନିଗମ ରହିଛି, ସିଡିଏ ଅଞ୍ଚଳ ରହିଛି, 42 ମୌଜା ରହିଛି, ଏସବୁ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଇଣ୍ଟରନେଟ ସେବା ବନ୍ଦ କରାଯାଇଛି। ତା ସହିତ ବର୍ତ୍ତମାନ ମଧ୍ୟ କଟକରେ କର୍ଫ୍ୟୁ ଲାଗିଛି। କୌଣସି ସ୍ଥାନରେ ମଧ୍ୟ 5 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ ଏବଂ ଯୋଉମାନେ ଅତ୍ୟାବଶ୍ୟକ କାର୍ଯ୍ୟରେ ଯୋଗ ଦଉଛନ୍ତି, ଅର୍ଥାତ୍ ମେଡିକାଲ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉମାନେ ଅତି ଜରୁରୀ କାର୍ଯ୍ୟରେ ଅଛନ୍ତି, ସେମାନଙ୍କୁ ହିଁ କେବଳ ଛଡାଯାଉଛି। ଅନ୍ୟପଟରେ ଦେଖନ୍ତୁ, ଯୋଉଭଳି ଭାବରେ ଗଣ୍ଡଗୋଳ ଲାଗି ରହିଲା ଦୁର୍ଗା ପୂଜା ଭସାଣିକୁ ନେଇ, ତାକୁ ସ୍ୱାଭାବିକ କରିବା ପାଇଁ ପ୍ରଶାସନ ଯଥାସମ୍ଭବ ଚେଷ୍ଟା କରୁଛି। ଏହି କ୍ରମରେ ପ୍ରଥମ ପର୍ଯ୍ୟାୟରେ 24 ଘଣ୍ଟା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 24 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବାକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ନବ ଆପଣଙ୍କ ସବିଶେଷ ସୂଚନା ପାଇଁ। କଟକରେ ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ କଟକଣା। ଯେଭଳି ଭାବେ ସ୍ଥିତି ରହିଛି କଟକରେ, ତାକୁ କାବୁ କରିବା ପାଇଁ, ତାକୁ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା ପାଇଁ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି।